13 ଜଣ ବସିବାର କିଛି ଇଏ ନଥିଲା, ହଠାତ୍ କରାହେଲା ଏଇଥିପାଇଁ ଯେ କାଲି ନ୍ୟୁଜ୍ ଚ୍ୟାନେଲ୍ ସବୁ ମୋତେ ପଚାରିଲେ ଯେ ସେ 53 ନମ୍ବର କର୍ପୋରେଟର ଅରବିନ୍ଦ ଜେନା ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଆମେ ସମସ୍ତେ ସାମୂହିକ ଇସ୍ତଫା ଦେବୁ ଦଳରୁ। ସେ ବିଷୟରେ ଆମେ କେହି ଅଜ୍ଞ, କିଛି ହେଇନି ଇଏ ହେଇନି, ସେ ଷ୍ଟେଟମେଣ୍ଟ ଦେଲେ। ସେଇ କଥାଟି ଯେତେବେଳେ ମୋତେ 2 3 ଜଣ ପଚାରିଲେ, ମୁଁ କହିଲି ଆମେ ତ କେଉଁଠି ବସିନୁ କି ଇଏ ହେଇନି। ତାପରେ ମୁଁ ଗୋଟେ ପ୍ରଭାତ ବିଶ୍ୱାଳଙ୍କୁ ଯେତେବେଳେ ଫୋନ୍ କଲି, ମୁଁ କହିଲି ଏ ଟାଇପ୍ର କାହିଁ ମିଶିବି ଇଏ କରି, କହିଲା ସେ ଜାଣିନି, ତାର ସିମ୍ପ୍ଲିସିଟିର ଫାଇଦା ନେଇକି ତାକୁ ଗୋଟେ ମିସଗାଇଡ଼ କରିକିନା ବସେଇଛନ୍ତି। ମୁଁ କହିଲି ତାହେଲେ ସମସ୍ତଙ୍କୁ ଡାକ, ସେଠି ବସନ୍ତୁ, ଏଇ ଟାଇପ୍ର ମିଶି କାହିଁ କରୁଛନ୍ତି? ଦଳ କ'ଣ ସେ ଫାର୍ଷ୍ଟ ଟାଇମର୍ ହେଇକିନା ସେ କ'ଣ ସିନିୟର, କାହାର ମନ୍ତବ୍ୟ କିଛି ନ ନେଇକିନା ୱିଦାଉଟ୍ ଇଏରେ ସେ କରିଦେବ? ତେଣୁ ସେଇଥିପାଇଁ ସେ ସେଠିକି ଡାକିଥିଲେ ସମସ୍ତଙ୍କୁ। ସେ ଦେଖନ୍ତୁ ଏଇଟା ମିଶି ଯେଉଁ ହେଇଛି ସେ ଅଲଗା କଥା, କିନ୍ତୁ କ'ଣ କରାଯିବ ବର୍ତ୍ତମାନ? ମୁଁ କହିଲି କରାଯିବ କିଛି ନାହିଁ, ଆପଣ ୱେଟ୍ କରନ୍ତୁ, ଅବିକା କର୍ପୋରେସନ୍ ଅଛି, ତେଣୁ 4 ମାସ ଅବିକା ଆମକୁ କର୍ପୋରେସନରେ କାମ କରିବାର ଅଛି। ଟେନୁଅର୍ ପୁରା ହେଇନି ଆମର, ଲାଷ୍ଟ ଫେଜ୍ରେ 3-4 ମାସରେ ପ୍ରୋସେସ୍ ଯେତେବେଳେ ଇଲେକ୍ସନ୍ ପ୍ରୋସେସ୍ ଷ୍ଟାର୍ଟ ହେଇଯାଏ ସେଇଟା ବନ୍ଦ ହେଇଯାଏ। ତେଣୁ 4 ମାସ ଅବିକା ୱେଟ୍ କରନ୍ତୁ, ପୁଅ ତ MLA ଅଛି, ତେଣୁ ତୁମେ ତ ଆଗରୁ ସ୍ୱାଧୀନରେ ବି ଇଏ କରିଛ, ତେଣୁ ଅର୍ଗାନାଇଜେସନ୍ ସେଟଅପ୍ କର, ପୁଅର ଲ୍ୟାଡ୍ ଫ୍ୟାଡ଼୍ ଅଛି ତା ଦେହରେ ଇଏ କରିକି ଅର୍ଗାନାଇଜେସନ୍ଟାକୁ ଅବିକା ସେଟଅପ୍ କରା। ତେଣୁ ଅବିକା ଇମିଡ଼ିଏଟଲି ଅଲଗା କେଉଁ ଯିବାକୁ ମାନେ କେହି ରାଜି ନୁହନ୍ତି। କାହିଁକି?
ଚର୍ଚ୍ଚା ଆଲୋଚନା ଆରମ୍ଭ ହେଇଛି ଯେ କି ଆପଣମାନେ 14 ଜଣ ବିଧାୟକ, ସରି, କର୍ପୋରେଟର ଅଛନ୍ତି, ବିଧାୟକ ଘରେ ଯେଉଁ ବୈଠକ ହେଇଥିଲା 13 ଜଣ ଉପସ୍ଥିତ ଥିଲେ, 13 ଜଣ ଯାକ ବହୁତ ଜଲ୍ଦି ବିଜେପିରେ ମିଶୁଛନ୍ତି ବୋଲି ଚର୍ଚ୍ଚା ହେଉଛି।
ଏଇଟା ଭୁଲ କଥା, ଏ ବିଷୟରେ କିଛି ଚର୍ଚ୍ଚା ହେଇନି। କେବଳ କେମିତି ଆମର ସଂଗଠନ ଦୃଢ଼ ହେବ, କ'ଣ ଷ୍ଟେପ୍ ତୁମେ ନେବ, ସେ ଯେହେତୁ ପଚାରିଲେ, ଆମେ କହିଲେ ଅବିକା ଇଣ୍ଡିପେଣ୍ଡେଣ୍ଟ ଷ୍ଟାଣ୍ଡରେ ଅର୍ଗାନାଇଜେସନଟାକୁ ଷ୍ଟ୍ରେନ୍ଥେନ୍ କର। ଯେହେତୁ MLA ଆମର ଅଛନ୍ତି, ତେଣୁ ଲ୍ୟାଡ୍ ଫ୍ୟାଡ଼୍ ଅଦର ଇଏ ଯେଉଁ ଆସ୍ପେକ୍ଟ ଅଛି ତାକୁ କରିକି ସାଙ୍ଗଠନିକ ଇଏକୁ ଷ୍ଟ୍ରେନ୍ଥେନ୍ କରିହେବ। କିନ୍ତୁ ଇଣ୍ଡିପେଣ୍ଡେଣ୍ଟ ସବୁଦିନେ ସେ କହିଲେ ଯେ ମୁଁ କରିପାରିବି ନାହିଁ, ଯେହେତୁ ଫାଇନାନ୍ସିଆଲ ମୋର ଇଏ କାପାସିଟି ଏବେକା ନାହିଁ। ତେଣୁ ସେଥିପାଇଁ କହିଲା ଯେ ଅବିକା ଫର୍ the time being ଅବିକା ଚାଲୁ, ତାପରେ ତୁମେ ଡିସାଇଡ଼୍ କର କ'ଣ କରିବ, ତାପରେ ଆମେ ବସିବା, ଆମେ ବସିକିନା ଫର୍ଦର ଇଏ କ'ଣ ହେବ ତୁମେ କହିଲେ ସେଇ ଅନୁସାରେ ଆମେ କରିବୁ। କାରଣ ମେଣ୍ଟାଲି ସବୁ ଜାଗାରେ ଆମେ ବିଜେପି ଏଗେନଷ୍ଟରେ ଫାଇଟ୍ କରିକି ଆସିଛୁ ସବୁ ୱାର୍ଡ଼ରେ, ତେଣୁ ବିଜେପି ସାଙ୍ଗରେ ଆଡ଼ଜଷ୍ଟ କରିହେବ ନାହିଁ। ତାପରେ ଯଦି ୱର୍ଷ୍ଟଟାକୁ ଆମେ ଇଏ କଲୁ ଯେ ଯଦି ତୁମେ ବିଜେପିକି ଯିବ କ'ଣ ଗ୍ୟାରେଣ୍ଟି ଅଛି ସେ ତୁମକୁ ପ୍ରାୟୋରିଟି ଦେବେ? ସେ ପ୍ରାୟୋରିଟି ଦେଇପାରିବେନି, କାରଣ ବିଜେଡ଼ିରେ ତୁମେ ଥିଲ ଯେହେତୁ 4 ଥର ବିଧାୟକ, ତୁମେ 2 ଥର, ପୁଅ 2 ଥର, ତେଣୁ ତୁମକୁ ଟପ୍ ପ୍ରାୟୋରିଟି ଦିଆହେଉଥିଲା। କାରଣ ସେଠି ସେମାନେ ଯେହେତୁ ଆମେ 24 ବର୍ଷ ଫାଇଟ୍ କରିକି ଆସିଛନ୍ତି ଦଳକୁ, ତାଙ୍କ ଦଳ ପାୱାରକୁ ଆସି ସେ ଆମକୁ କ'ଣ ଇଏ କରିବେ? ତାଙ୍କର ପ୍ରିନ୍ସିପଲ୍ ଅଛି, ସେ ତାଙ୍କ ଲୋକଙ୍କୁ ଆଡ଼ଜଷ୍ଟ କରିବେ, ତେଣୁ ଆମ ଲୋକ ସେଠି କ'ଣ କରିବେ? ତେଣୁ ସେଇଟାକୁ ଆଗେ ତୁମେ ତର୍ଜମା କର, ତାପରେ ଯାଇକିନା ଯେଉଁ କଥା ହେବ ନେକ୍ସଟ ଫର୍ଦର ବସିଲେ ଯାଇକି ତାପରେ ଆମେ କଥା ହେବୁ।